ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଗାମୀ ସିଏଚ୍ଟିକୁ ନେଇକି ଆପଣଙ୍କ ସରକାରଙ୍କ ତରଫରୁ କିଛି ଜରୁରୀ ଅପଡ଼େଟ୍ସ ଆପଣ ଟ୍ୱିଟରରେ ସରକାର ସେୟାର କରିଛନ୍ତି, I&PR Department of Odisha share କରିଛନ୍ତି। ତେବେ କ'ଣ ରହିଛି ଏଇ ଡିଟେଲ୍ସ ଗୁଡ଼ିକ ଆମେ ଭିଡ଼ିଓରେ ଦେଖିବା। କ'ଣ କ'ଣ ନୋଟିଫିକେସନ୍ ସେୟାର କରିଛନ୍ତି, କ'ଣ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ସେୟାର କରିଛନ୍ତି, ତାହା ଦେଖିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ପ୍ରଥମ ଆପଣଙ୍କର ଯେଉଁ ରହିଅଛି ଅପଡ଼େଟ୍ ଦେଇଛନ୍ତି ଯେ ଆପଣଙ୍କର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆପଣଙ୍କର 11,403ଟି ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ ନିକଟରେ ଗୋଟିଏ ଦିନରେ 661 ଜଣ ଆପଣଙ୍କୁ ନିଯୁକ୍ତି ଦିଆଯାଇଥିଲା, ତାହା ତ ଆପଣଙ୍କୁ ଦିଆଯାଇଥିଲା, ଆପଣମାନେ ଜାଣିଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ଶିକ୍ଷକତା ପାଇଁ ଆବଶ୍ୟକ ସଂଖ୍ୟକ ପ୍ରାର୍ଥୀ ମିଳୁନଥିବାରୁ ଯେପରି ଅଧିକ ସଂଖ୍ୟକ ପ୍ରାର୍ଥୀ ଗ୍ରହଣ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ପରୀକ୍ଷା ନିଯୁକ୍ତି ନିୟମାବଳୀରେ ସଂଶୋଧନ କରାଯାଇଛି। ଏହା ସହିତ ବର୍ଦ୍ଧିତ ଛାତ୍ରଛାତ୍ରୀ ସଂଖ୍ୟା ଦୃଷ୍ଟିରୁ 3462ଟି ଶିକ୍ଷକ ପଦବୀ ମଧ୍ୟ ମଞ୍ଜୁର କରାଯାଇଛି। ଆପଣଙ୍କର ଏଥିରେ କୁହାଯାଇଛି ଯେ ଆପଣଙ୍କର ଶିକ୍ଷକତା ପାଇଁ ଆବଶ୍ୟକ ପ୍ରାର୍ଥୀ ମିଳୁନାହାନ୍ତି। ଯାହାକି ଆପଣଙ୍କ ଜାଣିଥିବେ, SC ST post ରହିଥିଲା, ସେଥିରେ ଆପଣଙ୍କର 4000 ପାଖାପାଖି ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ରହିଯାଇଥିଲା। ତେବେ ସେଇ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ରହିଅଛି, ତାର ପାଇଁ ଆପଣଙ୍କର କିଛି ପରୀକ୍ଷାର ସଂଶୋଧନ ମଧ୍ୟ କରାଯିବ। ଅର୍ଥାତ୍ ଆପଣଙ୍କର ତାଙ୍କ କଟ୍ ଅଫ୍ ମାର୍କଟିକୁ କିଛି ମାତ୍ରାରେ ଆପଣଙ୍କର କମାଇ ଯାଇପାରିବାର ସମ୍ଭାବନା ରହିଅଛି। ଏହା ମଧ୍ୟ ଆପଣଙ୍କ ସରକାର କହିଛନ୍ତି। ଆଉ ଏକ୍ସଟ୍ରା ଆପଣଙ୍କର 3462ଟି ପଦବୀ ଏକ୍ସଟ୍ରା ମଞ୍ଜୁର କରାଯାଇଛି ବୋଲି ଆପଣଙ୍କର ସରକାରଙ୍କ ତରଫରୁ I&PR department କହିଛନ୍ତି। ତାପରେ ଦେଖନ୍ତୁ, କହିଛନ୍ତି ଯେ ଏବେ ଖାଲି ପଡ଼ିଥିବା ନୂତନ ମଞ୍ଜୁରପ୍ରାପ୍ତ ପଦବୀକୁ ମିଶାଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ 11,403ଟି ଶିକ୍ଷକ ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ 2022 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରି ବିଦ୍ୟାଳୟମାନଙ୍କରେ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। ଅର୍ଥାତ୍ ଆପଣଙ୍କର ଟୋଟାଲ୍ 11,403ଟି ଶିକ୍ଷକ ପଦବୀ ଆପଣଙ୍କୁ ପୂରଣ କରାଯିବ। ଅର୍ଥାତ୍ ଆମେ ଯଦି 11,403ରୁ ଆମେ 4000 ମାଇନସ୍ କରିବା, ତାହେଲେ ଆପଣଙ୍କର 6000 ଉପରେ ଯେଉଁ ରହିଛି UR ଆଉ SCBC post ପାଇଁ ଆପଣଙ୍କର ପୋଷ୍ଟ ଆସିବ। ଯଦି ପ୍ରତ୍ୟେକ ସେକ୍ସନକୁ ଆମେ ଡିଭାଇଡ଼ କରିନେବା, ତେବେ ଆପଣମାନେ ଯଦି ପ୍ରତ୍ୟେକ TGT ଆଉ ଆର୍ଟ୍ସ ଆଉ ସାଇନ୍ସ ଆଉ ଆପଣଙ୍କର ସାଂସ୍କ୍ରିଟ ଆଉ PETକୁ ଆପଣ ଡିଭାଇଡ଼ କରିବେ, ତେବେ ପାଖାପାଖି ଆପଣଙ୍କର 1100 1200 ଏହିପରି ଭାବରେ ଆପଣ ଡିଷ୍ଟ୍ରିବ୍ୟୁଟ୍ ହେଇକି ପ୍ରତ୍ୟେକ ଭାଗରେ ଆପଣଙ୍କର ପଡ଼ୁଛି। ତେଣୁ ଆପଣମାନେ ଭାବି ନିଅନ୍ତୁ, ପ୍ରତ୍ୟେକ ଆପଣଙ୍କ ଯେଉଁ ରହିଅଛି TGT arts, TGT science, Sanskrit ଆଉ PET ପାଇଁ ଆପଣଙ୍କର ଏତିକି ପୋଷ୍ଟ ଆପଣଙ୍କର ଡିଭାଇଡ଼ ହେବ। ହିନ୍ଦୀ ଆଉ ଉର୍ଦ୍ଦୁ ପାଇଁ ଆପଣଙ୍କ କିଛି ପୋଷ୍ଟ କମ୍ ରହିପାରେ। ସାଂସ୍କ୍ରିଟରେ ମଧ୍ୟ ଆପଣଙ୍କ କମ୍ ରହିପାରେ, କାରଣ ସାଂସ୍କ୍ରିଟ ଜାଣିଥିବେ ଆପଣଙ୍କର ବହୁତ ସାରା ଯେଉଁ ପୋଷ୍ଟ ଗୁଡ଼ିକ ରହିଥିଲା, ତାକୁ ଫିଲ୍ଅପ୍ କରିଦିଆଯାଇଛି। କିନ୍ତୁ ଆହୁରି ମଧ୍ୟ ଆପଣଙ୍କର ଭ୍ୟାକାଣ୍ଟ ଯେଉଁ ସ୍କୁଲରେ ଥିବ, ତାହାର ମଧ୍ୟ ଆସିଥିବ ରିପୋର୍ଟ। ତେବେ ତାହାକୁ ମିଶାଇ ଆପଣଙ୍କର 11,403ଟି ଶିକ୍ଷକ ପଦବୀ ଏବେ ଖାଲି ହେଇଛି ବୋଲି ଆପଣଙ୍କର I&PR department ତରଫରୁ କୁହାହେଉଛି। ଆଉ ଏତିକି ଆପଣଙ୍କୁ ପୂରଣ ମଧ୍ୟ କରାଯିବ। ଆପଣଙ୍କର 6 ଲକ୍ଷ କୋଟି ଟଙ୍କା ଯେଉଁ ରହିଛି ବ୍ୟୟରେ ଆପଣଙ୍କର ଏସବୁ ଶିକ୍ଷକ ନିଯୁକ୍ତି ଗୁଡ଼ିକୁ ଦିଆହେଉଛି। ଆପଣଙ୍କର ଯେହେତୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ନିଯୁକ୍ତି ଦିଆଯିବ, ପ୍ରଥମେ ଆପଣଙ୍କର ଯେଉଁ ଗ୍ରେଡ଼୍ ପେ ରହିବ କିମ୍ବା ଦରମା ଆପଣଙ୍କର ରହିବ 18,000 ରହିବ। ତାପରେ ଆପଣଙ୍କର ଇନକ୍ରିଜ୍ ହେବ ପରେ ମଧ୍ୟ। ଆଉ ଆପଣଙ୍କର ଯେଉଁ PET teacher ମାନେ ରହିଛନ୍ତି, ତାଙ୍କର 15,000ରୁ 10,000 ରହିବ। ଆଉ ଏହିପରି ଭାବରେ ଆପଣଙ୍କର ପେମେଣ୍ଟ ଗୁଡ଼ିକ ରହିବ। ଆଉ ତେବେ ଦେଖନ୍ତୁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ପାଇଁ ଏସବୁ ଆପଣଙ୍କର ନ୍ୟୁଜ୍ ଗୁଡ଼ିକ ରହିଥିଲା। ଆପଣଙ୍କର ଯେଉଁ ଶିକ୍ଷକ ନିଯୁକ୍ତି ରହିଛି, କେବଳ ହାଇସ୍କୁଲ ନିଯୁକ୍ତି ପାଇଁ ସରକାର ଖବର ଦେଇଛନ୍ତି। ଜେଟି କିମ୍ବା କୁହନ୍ତୁ ଆପଣଙ୍କ ପ୍ରାଇମେରୀ ଟିଚର ନିଯୁକ୍ତି ପାଇଁ କୌଣସି ପ୍ରକାର ସରକାର ଅପଡ଼େଟ୍ ଦେଇନାହାନ୍ତି। ତେବେ ଗୋଟେ ବହୁତ ବଡ଼ ଦୁଃଖର କଥା। ଆଉ ଆପଣଙ୍କର ସରକାରଙ୍କର ଗୋଟେ ମଧ୍ୟ ସୂଚନା ଆସିବା ଦରକାର ଯେ, ସରକାରଙ୍କ ମନରେ ଚେତନା ଆସିବା ଦରକାର ଯେ ଆପଣଙ୍କର ଓଡ଼ିଶାରେ ପ୍ରାଥମିକ ସ୍କୁଲ ଗୁଡ଼ିକ ମଧ୍ୟରେ ବହୁତ ସାରା ଶିକ୍ଷକ ପଦବୀ ଖାଲି ରହିଛି, କିନ୍ତୁ ସରକାର ସେ ଦିଗ ପ୍ରତି ଧ୍ୟାନ ଦେଉନାହାନ୍ତି। ତେବେ ଫ୍ରେଣ୍ଡ, ସେତିକି ଅପଡ଼େଟ୍ ରହିଥିଲା ଆପଣଙ୍କର CST recruitment ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ thank you ଆଉ ଗୁଡ଼୍ ବାଏ।